ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ICT କ୍ଲାସ୍କୁ, ଯାହା ଆଗରୁ ଆମେ ପଢ଼ିଥିଲେ, ଟ୍ରେନିଂ ନେଇଛନ୍ତି, ଯେମିତି ICT e content training fundamental ବିଷୟରେ କିଛି କୁହାଯାଇଥିଲା ଏବଂ ଗୁଗଲ୍ ଫର୍ମ କିଭଳି ଭାବେ ୟୁଜ୍ କରିପାରିବା। ତ ତାହାର ବିବରଣୀ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆମେ ଗୁଗଲ୍ ଫର୍ମ ଏବଂ ସ୍ଲାଇଡ଼୍କୁ ଗୁଗଲ୍ ଫର୍ମ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଆପଣଙ୍କୁ ଜଣାଇବି। ତ hi everyone, today I am performing about computer fundamental class. So I am Manas Kumar Pradhan. School name is Government Project Primary School, Dhanipur, Block Narsinghpur, Cuttack. So today we will discuss about what is computer. The computer is an electronic device. Computer is an electronic device which takes arithmetic and logical data, process it and gives result or information. The word computer, which comes from the word compute, it means calculate, it is a Latin word. ଦେଖନ୍ତୁ, କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଯେହେତୁ ଏଇଟା ବିନା ଇଲେକ୍ଟ୍ରୋନିକ୍ରେ କମ୍ପ୍ୟୁଟର ଆମର ଚାଲିବ ନାହିଁ ଏବଂ ଏଇଟା ଆମର ଆରିଥମେଟିକ୍ ଏବଂ ଲଜିକାଲ୍ ଡାଟା ନେଇକି କ୍ରିଏସନ୍ ହେଉଛି ଏବଂ ତାହାକୁ ପ୍ରୋସେସ୍ କରୁଛି ଏବଂ ଗିଭ୍ସ ରେଜଲ୍ଟସ୍ ଅର୍ ଇନଫର୍ମେସନ୍, ଶେଷରେ ଆମକୁ କିଛି ଇନଫର୍ମେସନ୍ ବା ତଥ୍ୟ ଯୋଗାଉଛି। ତ ଆମେ ଆଗକୁ ଜାଣିବା ଆରିଥମେଟିକ୍ ଏବଂ ଲଜିକାଲ୍ ଡାଟା କ'ଣ। ତା ସହିତ ଦେଖନ୍ତୁ, ୱାର୍ଡ଼ କମ୍ପ୍ୟୁଟର ଯାହା ଆମେ ପଢ଼ିଥିଲେ, କମ୍ପ୍ୟୁଟର ଯେଉଁଟାକି ଆମେ କହୁଛେ କମ୍ପ୍ୟୁଟ ୱାର୍ଡ଼ ଆସିଅଛି, ଯାହାର ଅର୍ଥ ହେଉଛି କାଲକୁଲେସନ୍ ବା ହିସାବ କରିବା। It is a Latin word, ଯାହାକି ଆମର ଏଇଟା ଗୋଟେ ଲାଟିନ୍ ଶବ୍ଦ ଅଟେ। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ଏହାପରେ ଦେଖନ୍ତୁ, ଆମର ଆସିଲା ମେଜର କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର, ଯାହା ବି ଆମର ଟ୍ରେନିଂରେ କୁହାହେଇଥିଲା, ଯେପରି CPU। ତ CPU ଆମେ ଜାଣିଛନ୍ତି ସମସ୍ତେ, central processing unit or it is the brain of computer କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଥିରେ ଦେଖିପାରୁଥିବେ ପିକ୍ଚରରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଶୋ କରୁଛି କିଛି ପିକ୍ଚର ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଶୋ କରୁଛି ପିକ୍ଚର। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖନ୍ତୁ ଇନପୁଟ୍ ଡିଭାଇସ୍, ଯାହାକୁ ଆମେ କହୁଛେ କିବୋର୍ଡ଼, ମାଉସ୍, ଯାହା ମାଧ୍ୟମରେ ଆମେ ଡାଟା ଦେଉଛେ କମ୍ପ୍ୟୁଟରକୁ, ତାକୁ ଆମେ କହୁଛେ ଇନପୁଟ୍ ଡିଭାଇସ୍। ଏବଂ ଆଉଟପୁଟ୍ ଡିଭାଇସ୍ ହେଉଛି which medium. Output device ହେଉଛି ଯାହା ମାଧ୍ୟମରେ ଆମେ କିଛି ତଥ୍ୟ ପାଇଥାଉ, ତାହାକୁ ଆମେ ଆଉଟପୁଟ୍ ଡିଭାଇସ୍ କହୁଛନ୍ତି। ଯେପରି ଦେଖିପାରୁଥିବେ ଏପଟେ ଆଉଟପୁଟ୍ ଡିଭାଇସ୍ ହେଉଛି ସ୍ପିକର, ପ୍ରିଣ୍ଟର, କମ୍ପ୍ୟୁଟର, ଆହୁରି ବି ଅଛି। ଏହାପରେ ଦେଖନ୍ତୁ, ଏଠି ଶୋ କରୁଛି ଆମର CPU ଭିତରେ ଦୁଇଟି ତିନୋଟି ଅପସନ୍ ଅଛି, ଯେପରି ALU means arithmetic logic unit, second ଅଛି control unit and next is memory unit. ତ ମେମୋରି ୟୁନିଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ମେମୋରି ଯେଉଁଟା ଆମେ ର୍ୟାମ୍ କହୁଛେ ବା random access memory, then secondary memory hard disk and pen drive ଇତ୍ୟାଦି ହେଉଛି ଆମର ସେକେଣ୍ଡାରୀ ମେମୋରି ସବୁ। ନେକ୍ସଟ ଯିବା। ତ ଦେଖନ୍ତୁ, ଆରିଥମେଟିକ୍ ଆଉ ତ ଟିକେ ଭଲରେ ବୁଝିବା, ଯେମିତି arithmetic ALU, arithmetic and logic unit. Arithmetic means ଯେତିକି ବି ଆମେ କାଲକୁଲେସନ୍ କରୁଛେ, ଯେମିତି ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭାଇଡ଼, ଏସବୁ ହେଉଛି ଆମର ଆରିଥମେଟିକ୍। ଏବଂ ଲଜିକ୍ ୟୁନିଟ୍ ମାନେ କ'ଣ ନା ଲଜିକ୍ ଯେଉଁଠି ଆମେ କମ୍ପାରିଜନ୍ କରୁଛେ ଦୁଇଟି ବସ୍ତୁ ଉପରେ ବା ସିଲେକ୍ସନ୍, ମ୍ୟାଚିଂ, ଏସବୁ ହେଉଛି ଲଜିକ୍ ଆମର ଆସିଯିବ, ଯାହାକି ଆମେ CPU ଅଣ୍ଡରରେ ଆମେ କରିପାରୁଛନ୍ତି। ନେକ୍ସଟ ଆସିଲା ଆମର CU, control unit. ତ ଆମର ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଯେଉଁ କଣ୍ଟ୍ରୋଲ କରାଯାଏ, ତ ସେଇଟା ହେଉଛି ଆମର CU ବା କଣ୍ଟ୍ରୋଲ ୟୁନିଟ୍। ଯେପରି ଦେଖିପାରୁଥିବେ, control transfer of data and coordinate between input and output, ଅର୍ଥାତ୍ ଇନପୁଟ୍ ଆଉଟପୁଟ୍ ଭିତରେ ଯାହା ବି କୋଅର୍ଡ଼ିନେଟ୍ କରୁଛି, ସେଇଟା ହେଉଛି ଆମର କଣ୍ଟ୍ରୋଲ ୟୁନିଟ୍ର କାମ। ନେକ୍ସଟ ଆସିଲା ଆମର ମେମୋରି ୟୁନିଟ୍। ମେମୋରି ୟୁନିଟ୍ ଯେଉଁଠି ଆମେ ଡାଟା ଷ୍ଟୋରେଜ୍ କରିପାରୁଛନ୍ତି ଏବଂ ଯେତେବେଳେ ଚାହିଁଲେ ବି ତାକୁ ଆମେ ଆକ୍ସେସ୍ କରିପାରୁଛନ୍ତି, ସେଇଟା ହେଉଛି ଆମର ମେମୋରି ୟୁନିଟ୍। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ତ ଦେଖନ୍ତୁ, ଏଠି ଆମର ଶୋ କରୁଛି ସମ୍ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଯାହା ଆମକୁ କ୍ଲାସ୍ରେ କୁହାହେଇଥିଲା। ପ୍ରଥମ ହେଉଛି ଡାଟା କ'ଣ।
Data means it collection of basic fact and figures with any sequence. This data is also called raw data. Data means କୌଣସି ତଥ୍ୟ ଦେଉଛେ ଯେଉଁଟାକି ଆମର ସଜା ହେଇକି ନଥାଏ, ଯାହା ବି ଆମେ ଦେଇପାରିବା, ଯେମିତି ୱାର୍ଡ଼ ହେଉ, ଲେଟର୍ ହେଉ, ନମ୍ବର ହେଉ, ସିମ୍ବଲ୍ ହେଉ, ଗ୍ରାଫିକ୍ ହେଉ, ଏ ଯେତିକି ବି ଆମେ କହିଲେ ୱାର୍ଡ଼, ଲେଟର୍, ନମ୍ବର, ଏ ଯେକୌଣସି ସିକ୍ୱେନ୍ସ ଅର୍ଡ଼ର କୌଣସି ବି ନଥାଏ ବା ଅନଅର୍ଗାନାଇଜ୍ ଅର୍ଡ଼ର ଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି 2 5, ଯେମିତି 1 2 3 5 କଲେ ଗୋଟେ ସିକ୍ୱେନ୍ସ ରହୁଛି, କିନ୍ତୁ 2 5 ଅର୍ଥ କିଛି ମିନିଂଲେସ୍ ହେଉଛି। ତ ସେଇଟା ହେଉଛି ଆମର ଡାଟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଦେଖନ୍ତୁ, +2 5 Puja age years old, it is does not mean anything. ତ ମିନିଂ କିଛି ଆମେ ବୁଝିପାରୁନେ। ତ ଏଇଟା ହେଉଛି ଆମର ଡାଟା। ତ ଡାଟାରେ ଆମର କୌଣସି ତଥ୍ୟ ସଜା ହେଇକି ନଥାଏ, ଯାହା ବି ଆମେ ଦେଇଥାଉ ଅନଅର୍ଗାନାଇଜ୍ ହେଇଥାଏ। ତ ବୁଝିପାରିଲେ? ତ ଆମେ ଏବେ ନେକ୍ସଟ ଜାଣିବା ପ୍ରୋସେସିଂ। ତ ପ୍ରୋସେସିଂ କାମ କ'ଣ? ଯାହା ବି ଡାଟା ଆମେ ଦିଆହେଲା ତାହାକୁ set of instruction given by the user to the computer. ତ ୟୁଜର୍ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଥାଏ କମ୍ପ୍ୟୁଟରକୁ, ସେଟା ଆମର ପ୍ରୋସେସିଂ ହୋଇଥାଏ ବା କାଲକୁଲେସନ୍ ହୋଇଥାଏ। ଯେମିତି ଆମର ଦିଆହେଲା 2 5, 2 + 5, ତାକୁ ଆଡ଼୍ ଆମେ କରିବା, ଏଇଟା ହେଉଛି ପ୍ରୋସେସିଂ ଆମେ କରିବା। ନେକ୍ସଟ ଆସିଲା ଆମର ପ୍ରୋସେସିଂ ହେଇସାରିଲା ପରେ ଯେଉଁଟା ବାହାରୁଛି, ଯେଉଁଟା ଆମେ କହୁଛେ ଆଉଟପୁଟ୍ରେ ବାହାରୁଛି ଇନଫର୍ମେସନ୍। ଇନଫର୍ମେସନ୍ କ'ଣ ନା final output for process work or it is collection of data in meaningful sense. ତ ଯେମିତି ଆମର ଡାଟାଟା ହେଉଛି ମିନିଂଲେସ୍, କିନ୍ତୁ ଇନଫର୍ମେସନ୍ଟା ହେଉଛି ମିନିଂଫୁଲ୍। ଯାହାର ବି ମନେକର 2 + 2, ଯାହାର ଆନ୍ସର୍ ହେଉଛି 4, ସେଇଟା ହେଉଛି ଆମର ଇନଫର୍ମେସନ୍ ଦିଆହେଉଛି। ତ ଦେଖନ୍ତୁ ଯେପରି ସବୁ କରୁଛି, it is collection of data in meaningful sense. ଇନଫର୍ମେସନ୍ଟା ସବୁବେଳେ ମିନିଂଫୁଲ୍ ଥାଏ। Output gives us information. ତ ଯାହା ବି ଆମର ଆଉଟପୁଟ୍ ବାହାରୁଛି ସେଇଟା ହେଉଛି ଆମର ଇନଫର୍ମେସନ୍। ତ ଏତିକି ଆମେ ବୁଝିପାରିଲେ data, processing, information. Next slide ଯିବା। ଯେପରି ଆମକୁ କୁହାଯାଇଥିଲା କ୍ୟାରେକ୍ଟରିଷ୍ଟିକ୍ସ, କ୍ୟାରେକ୍ଟରିଷ୍ଟିକ୍ସରେ ବି ଆମେ ଆଲୋଚନା କରିଥିଲେ ଆଗରୁ। ଏହାପରେ ଆମେ ଜାଣିବା କ୍ୟାରେକ୍ଟରିଷ୍ଟିକ୍ସ ଯାହା ଆମକୁ ପଢ଼ା ହେଇଥିଲା, ଯେପରି ସ୍ପିଡ୍। ସ୍ପିଡ୍ କ'ଣ? A computer can execute million of instruction in a second. ଗୋଟେ ସେକେଣ୍ଡରେ ମିଲିୟନ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆମେ କାମ କରିପାରିବା। A computer having high speed is always more efficient. ତ କମ୍ପ୍ୟୁଟର ସ୍ପିଡ୍ ଅଧିକ ଥିବାରୁ ଯେଉଁ ଆମ କାମ ବହୁତ ସହଜରେ ହେଇଯାଏ। ତାପରେ ଯେମିତି ଆମେ ସେକେଣ୍ଡ ଆସିବା ଆକ୍ୟୁରାସି। ଆକ୍ୟୁରାସିର କାମ କ'ଣ? Computer system is very efficient, it always gives accurate result. ତ କମ୍ପ୍ୟୁଟର ଯାହା ବି ଦିଏ ତା ରେଜଲ୍ଟ, ଆମେ ଯେମିତି କାଲକୁଲେଟର ୟୁଜ୍ କରୁଛନ୍ତି, ଯାହା ବି ଦେଉଛି ଆକୁରେଟ୍ ରେଜଲ୍ଟ ଦେଉଛି, ଆକୁରେଟ୍ ରେଜଲ୍ଟ ଦେଉଛି। ଯଦି ଏରର୍ ଆସେ ସେଇଟା ତାହେଲେ ହ୍ୟୁମାନ୍ ଇନ୍ଏଫିସିଏନ୍ସି। ଯଦି ହ୍ୟୁମାନ୍ ବା ଆମେ ଯଦି ଇନକରେକ୍ଟ ଡାଟା ଦେଉଛେ କମ୍ପ୍ୟୁଟରକୁ, ତାହେଲେ ସିଏ ମଧ୍ୟ ଇନକରେକ୍ଟର ଆନ୍ସର୍ ଠିକ୍ ହିଁ ଦେବ। ତ feeding incorrect data, error made in program writing etcetera. ତ ଯଦି ଆମେ ପ୍ରୋଗ୍ରାମ୍ ବି ଭୁଲ ଲେଖିଛନ୍ତି, ତ ସେଇଠି ମଧ୍ୟ ଆମର ଭୁଲ ତଥ୍ୟ ଦେବ। ତ ସେଥିପାଇଁ ଆମକୁ କୁହାହେଉଛି ଆକ୍ୟୁରାସି, ଯାହାକି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆମର କମ୍ପ୍ୟୁଟରର। ତାପରେ ଷ୍ଟୋରେଜ୍, ଯେମିତି କହୁଥିଲେ computer have their own memory unit. A memory unit can store large amount of data information. ତ ଏଇଟା ଆମେ ସମସ୍ତେ ଜାଣିପାରୁଛନ୍ତି, ଯାହା ବି ଆମେ ଷ୍ଟୋର୍ କରୁଛନ୍ତି ତାକୁ ଆଉ ଥରେ ୟୁଜ୍ କରିପାରୁଛନ୍ତି। ତ ସେଇଟା ଆମର ଷ୍ଟୋରେଜ୍ କାପାବିଲିଟି ମଧ୍ୟ ଅଛି କ୍ୟାରେକ୍ଟରିଷ୍ଟିକ୍ସରେ। ନେକ୍ସଟ ଆମେ ଜାଣିବା ଭର୍ସାଟାଇଲ୍, ଯେଉଁଟାକି ଆମର କହୁଛନ୍ତି it can different task. Versatile ମାନେ ଯେପରି ଆମେ ହ୍ୟୁମାନ୍ ବିଙ୍ଗ ହୁଏତ ଯିଏ ବି ଗୋଟେ ଡ୍ୟାନ୍ସ କରିପାରୁଛି, ସେ ଭଲ ସଙ୍ଗ୍ ଗାଇପାରୁନି, ସ୍ପିଚ୍ ଭଲ ଦେଇପାରୁଛି, କିନ୍ତୁ ପାଠ ଆସିପାରୁନି। ତ ଏଇଭଳି କିଛି ଏକ୍ଜାମ୍ପଲ୍ ନେଇପାରିବା। ତ କିନ୍ତୁ କମ୍ପ୍ୟୁଟର କ'ଣ ସବୁ କାମ କରିପାରିବ, ଯେମିତି ଗେମ୍, ମ୍ୟୁଜିକ୍, ୱାଚିଂ ଭିଡ଼ିଓ, ମାନେ ଆଟ୍ ଏ ଟାଇମ୍ ସବୁ କାମ ସେ ଇକ୍ୱାଲ୍ ସ୍କିଲ୍ରେ କରିପାରିବ। ତ ଡେଲିଗେନ୍ସ। ଡେଲିଗେନ୍ସ କ'ଣ? A computer does not suffer from human weakness such tiredness, lack of concentration. ଯଦି ଆମେ ହ୍ୟୁମାନ୍ ବିଙ୍ଗ ଯାହା ବି ଆମେ କାମ କରୁଛେ, 6-7 ଘଣ୍ଟା କଲା ପରେ ଆମକୁ କାମ କରିବା ଇଚ୍ଛା ହେଉନି, ତ ସେଠି ଯଦି ବାଧ୍ୟରେ କରାହେଉଛି, ତ ସେ ଜାଗାରେ ଆମେ କିଛି ଏରର୍ ଆମେ କରିବାର ସମ୍ଭାବନା ଅଛି। କିନ୍ତୁ କାମ କରୁଛନ୍ତି, କୌଣସି ବି ସେ ଏରର୍ ଦେବନି, ସେଇ ସମାନ ତଥ୍ୟ ଠିକ୍ ଭାବରେ ଦେବ। ନେକ୍ସଟ ଆସିଲା automation. Computer automatic machine. Once they receive the instruction, they perform to whole task flawlessly, provide that program is error free. ତ ଅଟୋମେସନ୍ ମନେକର ଯେମିତି ଆମେ କମ୍ପ୍ୟୁଟର ଗୋଟେ ମ୍ୟୁଜିକ୍, ମୋର ମୋବାଇଲ ଗୋଟେ ଭିଡ଼ିଓ ଲଗେଇଲେ ସେ ଅଟୋମେଟିକ୍ ଚାଲୁଛି। ଯେପର୍ଯ୍ୟନ୍ତ ଆମେ ତାକୁ ପଜ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଅଟୋମେଟିକ୍ ଚାଲୁଛି। ତ ଏଇସବୁ ଥିଲା ଆମର କ୍ୟାରେକ୍ଟରିଷ୍ଟିକ୍ସ ବା ଆଡ଼ଭାଣ୍ଟେଜ୍ ଅଫ୍ କମ୍ପ୍ୟୁଟର, ଯାହା ପ୍ରିଭିୟସ୍ କ୍ଲାସ୍ରେ ପଢ଼ା ହେଇଥିଲା। ଏହାପରେ ଆମେ ଜାଣିବା ଗୁଗଲ୍ ଫର୍ମ ଆମେ କିଭଳି ଭାବରେ ୟୁଜ୍ କରିବା। ତ ବେସିକାଲି ଆମର ଏଇଟା ପିଲାଙ୍କୁ କୌଣସି ଟ୍ୟାକ୍ସ ହଉ, ତ ବେସିକାଲି କୋଶ୍ଚିନ୍ ପେପର୍ ହଉ ଇତ୍ୟାଦି ହଉ, ତ ସେଇ ଜାଗାରେ ଆମେ ଗୁଗଲ୍ ଫର୍ମସ୍ ୟୁଜ୍ କରିପାରିବା। ତ ପ୍ରଥମ ଦୁଇଟି ଉପାୟରେ ଆମେ କରିପାରିବା। ଯେମିତି ଆମେ ଗୁଗଲରେ ସର୍ଚ୍ଚ କରିଦେବା ଗୁଗଲ୍ସ ଫର୍ମ ଯାଇକି ମଧ୍ୟ ଆମେ ଆଣିପାରିବା ଏବଂ ଏଠି ଟ୍ରାଏ ଫର୍ ୱାର୍କ ଏଇଟା କ୍ଲିକ୍ କରି ମଧ୍ୟ ଆମେ ଗୁଗଲ୍ ଫର୍ମସ୍ ୟୁଜ୍ କରିବା। ତା ସହିତ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମେ ଗୁଗଲ୍ ଫର୍ମ ଏଇଭଳି ଆଣିପାରିବା। ଅଦରୱାଇଜ୍ ତ ଗୁଗଲ୍ ଫର୍ମସ୍ ଆମେ ୟୁଜ୍ କରିବା ପାଇଁ ହେଲେ ଆମକୁ ଇମେଲ୍ ID ଦେଇକି ଆକ୍ଟିଭ୍ କରିବାକୁ ପଡ଼ିବ। ଯେପରି ଏଠି ଇମେଲ୍ ID ଆମର ଶୋ କରୁଛି। ତ ଏଠି ଗୁଗଲ୍ ଆପ୍ ଉପରେ ଆମେ କ୍ଲିକ୍ କରିବା। ଏଠି ଢେର ସାରା ଗୁଗଲ୍ ଆପ୍ ସବୁ ଶୋ କରୁଛି, ଗୁଗଲ୍ ପ୍ରଡ଼କ୍ଟ। ତ ଏଠି ଆମେ ସ୍କ୍ରଲ୍ କରିକି ତଳୁ ତଳୁ ଯିବା। ତ ଦେଖିବା ଆମେ ଗୁଗଲ୍ ଫର୍ମସ୍ କେଉଁଠି ଅଛି। ତ ଦେଖନ୍ତୁ, ଏଠି ଆମର ଅଛି ଫର୍ମସ୍। ତ ଏଠାରେ ଆମେ କ୍ଲିକ୍ କରିବା। ତ ଏଇଟା ବେସିକାଲି ଆମେ କୋଶ୍ଚିନ୍ ୟୁଜ୍ ପାଇଁ ଏଇଟା ଆମେ ୟୁଜ୍ କରିପାରିବା। ରେଟିଂ ସ୍କେଲ୍ ଦେଇପାରିବା ଏଥିରେ। Start a new form show କରିବ। ଏଠି ବହୁତ ସାରା ଆମର ଅଛି, ରେଡ଼ିମେଡ଼୍ ଫର୍ମ ଅଛି, ଯେମିତି contact information, party invite, T shirt. ତ ଏଠି ଦେଖନ୍ତୁ, କୋଶ୍ଚିନ୍ ପେପର MS ward ମୁଁ ଗୋଟେ ବନେଇଥିଲି। ଦେଖନ୍ତୁ ଏଠାରେ ଗୁଗଲ୍ ଫର୍ମସରେ। ତ ଦେଖନ୍ତୁ, ଏଠି ଆମର ଯେମିତି ଅଛି କୋଶ୍ଚିନ୍ ରେସ୍ପନ୍ସ ସେଟିଂ। ତ ଆମର ଅଲରେଡ଼ି ତିଆରି ହେଇଥିଲା ଆଗରୁ। ଦେଖନ୍ତୁ, ଯେମିତି question paper in MS Word, type your name and address. Then ଏଠି କିଛି କମ୍ପ୍ୟୁଟର ରିଲେଟେଡ଼ କୋଶ୍ଚିନ୍ ଦିଆହେଇଥିଲା। ଦେଖନ୍ତୁ, କୌଣସି ପାରାଗ୍ରାଫ ସିଲେକ୍ଟ କରିବା ପାଇଁ ମାଉସରେ କେତେଥର କ୍ଲିକ୍ କରିବାକୁ ପଡ଼ିଥାଏ। ତ ଓଡ଼ିଆରେ ବି ଟାଇପିଂ କରିପାରିବେ। ତାପରେ select all option shortcut key କ'ଣ, କଟ୍ ସର୍ଟକଟ୍ କି କ'ଣ, ପେଷ୍ଟ ସର୍ଟକଟ୍ କି କ'ଣ, ଏମିତି ବହୁତ ସାରା ଦିଆହେଇଛି। କ୍ଲିପବୋର୍ଡ଼ ସର୍ଟକଟ୍, କ୍ଲିପବୋର୍ଡ଼ କେତୋଟି କଟ୍ ଟେକ୍ସଟ ରହିପାରିବ, କ୍ଲିପବୋର୍ଡ଼ କେଉଁ ପ୍ରକାର ମେମୋରି। ତ ବର୍ତ୍ତମାନ ଆମେ ଏଠି ନୂଆ କରିବା। ତ ଏଠାରେ ମୁଁ ବ୍ୟାକ୍ ଉପରେ କ୍ଲିକ୍ କରୁଛି ଏଇଟା। ତ ଦେଖନ୍ତୁ, ଏଠାରେ ଆମେ ନ୍ୟୁ ଫର୍ମ କ୍ରିଏସନ୍ କରିବା ପାଇଁ ଏ ପ୍ଲସ୍ ସାଇନ୍ଟା ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଟୋଟାଲ୍ ଡ୍ୟାସବୋର୍ଡ଼କୁ ଆମେ ଭଲ ଭାବରେ ଦେଖିନେବା। ଦେଖନ୍ତୁ, ଏଠାରେ ଶୋ କରୁଛି ଅନ୍ ଟାଇଟଲ୍ ଫର୍ମ, ଯେଉଁଟା ଆମର ଏଠାରେ ଆମେ ଯାହା ବି ଟାଇପିଂ କରିବା ଏଇଟା ଚେଞ୍ଜ ହେବ। ତାହେଲେ ଦେଖନ୍ତୁ, ଏଠାରେ ଆମର ଅଛି କଷ୍ଟମାଇଜ୍ ଥିମ୍। ଯଦି ଆମେ କଲର୍ କିଛି ଥିମ୍ ଚେଞ୍ଜ କରିବା ପାଇଁ ଚାହିଁବା, ତ ଆଗକୁ ମଧ୍ୟ ଏଟାକୁ ଦେଖେଇବି ଆପଣଙ୍କୁ। ଖାଲି ଆମେ ଜାଣିଦେବା ଅପସନ୍ ଗୁଡ଼ିକ କ'ଣ କ'ଣ ପ୍ରଥମେ। ତାପରେ ଏଠାରେ ଅଛି ପ୍ରିଭ୍ୟୁ, ଆମେ ଦେଖିପାରିବା। ଏହାପରେ ଅଛି ଅଣ୍ଡୋ, ଯାହାକି one step backward, redo one step forward. ଆମେ ଯାହା ଆଗରୁ କରିଥିଲେ ତାକୁ ଆଉଥରେ ଦେଖିବା ପାଇଁ ଅଣ୍ଡୋ ଯିବା। ଯାହା ଆମେ ଆଗରୁ କରି କରି ଆଗକୁ ଯାଇଛନ୍ତି, ତ ତାକୁ ଦେଖିବା ପାଇଁ ରିଡୋ ଆମେ କ୍ଲିକ୍ କରିବା। ସେଣ୍ଡର କାମ ମଧ୍ୟ ଆଗକୁ ଜାଣିବା। ତ ଏଇଟା ଦେଖନ୍ତୁ, କୋଶ୍ଚିନ୍, କେତେଟା କୋଶ୍ଚିନ୍ ଆମେ ତିଆରି କରିଛନ୍ତି, ରେସ୍ପନ୍ସ, କେତେ ଜଣ ରେସ୍ପନ୍ସ କରିଛନ୍ତି, ଆମେ ଯାହା ବି କୋଶ୍ଚିନ୍ ତାହାକୁ ସେୟାର କରିଛନ୍ତି। ଏହାପରେ ସେଟିଂରେ ଆମେ କିଛି ଅପସନ୍ ଜାଣିବା ଆଗକୁ। ତ ପ୍ରଥମେ ଆମେ କୋଶ୍ଚିନ୍ ତିଆରି କରିବା। ତ ପ୍ରଥମେ ଦେଖନ୍ତୁ, ଏଇଟା ଆମେ କେଉଁ କୋଶ୍ଚିନ୍ ତିଆରି କରିବା ଆମକୁ ଚିନ୍ତା କରିବାକୁ ପଡ଼ିବ। ତ ଏଠାରେ ଆମେ ବ୍ୟାକ୍ ସ୍ପେସ୍ ଦେଇଦେବା। ତ ଏଠାରେ ଦେଖନ୍ତୁ, ଆମେ ପ୍ଲସ୍ ସାଇନ୍ରେ ଆମେ ଆଡ଼୍ କୋଶ୍ଚିନ୍, ନୂଆ କୋଶ୍ଚିନ୍ ଆମେ ଆଡ଼୍ କରିପାରିବା ଏଇଭଳି। ତ ଦରକାର ନାହିଁ, ଆମେ ଏଠି ଡିଲେଟ୍ ଉପରେ କ୍ଲିକ୍ କରିପାରିବା। ତାହେଲେ ଦେଖନ୍ତୁ, ଏଠାରେ ଆମେ ଇମ୍ପୋର୍ଟ କୋଶ୍ଚିନ୍ ଅଛି, ତ କୋଶ୍ଚିନ୍କୁ ଆମେ ଇମ୍ପୋର୍ଟ କରିପାରିବା। ତାପରେ ଦେଖନ୍ତୁ, ଏଠି କରୁଛି ଆଡ଼୍ ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍। ଯେମିତି ଫାଷ୍ଟ ଟାଇଟଲ୍ ଏବଂ ଡେସ୍କ୍ରିପସନ୍ ଆସୁଛି, ତ ସେମିତି ଆମେ ନୂଆ ଆଡ଼୍ ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ ନୂଆ ମଧ୍ୟ ଆଣିପାରିବା ଏଇଭଳି। ତ ଏହାକୁ ଆମେ ରିମୁଭ୍ ବି କରିପାରିବା। ତାପରେ ଦେଖନ୍ତୁ, ଆଡ଼୍ ଇମେଜ୍, ଇମେଜ୍ ମଧ୍ୟ ଆମେ ଆଡ଼୍ କରିପାରିବା। ଏଠାରେ ଆମେ ଅପଲୋଡ଼ ଉପରେ କ୍ଲିକ୍ କରିବା। ଦେନ୍ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆମ ସିଷ୍ଟମର ଯାହା ବି ଫଟୋ ଥିବ, ତ ତାହାକୁ ଆମେ ଅପଲୋଡ଼ କରିପାରିବା। ତ ଏଇଭଳି ଆମେ ଫଟୋ ଏଠାରେ ଆଡ଼୍ ଇମେଜ୍ ଦେଇକି ଅପଲୋଡ଼ କରିପାରିବା। ଅଦରୱାଇଜ୍ ଏହାକୁ କିବୋର୍ଡ଼ ଡିଲିଟ୍ ପ୍ରେସ୍ କରିଦେବା ତ ଡିଲିଟ୍ ହେଇଯିବ। ତ ଏଠି ଡିଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଡିଲିଟ୍ ହେଇଯିବ। ତାପରେ ଆସିଲା ଆମର ଆଡ଼୍ ଭିଡ଼ିଓ। ଯଦି ଆମେ ଭିଡ଼ିଓ ଆଡ଼୍ କରିବା ପାଇଁ ଚାହିଁବା, ଭିଡ଼ିଓ ଆଡ଼୍ ବି କରିପାରିବା। ତାପରେ ଆଡ଼୍ ସେକ୍ସନ୍, ଏହାକୁ ମଧ୍ୟ ଆମେ ଆଡ଼୍ କରିପାରିବା, ସେକ୍ସନ୍ ଦେଇପାରିବା। ଅର୍ଥାତ୍ ଏହାକୁ ଆମେ ଆଉ ଗୋଟେ ସେକ୍ସନ୍ରେ କନଭର୍ଟ କରିପାରିବା, ଆଉ ଗୋଟେ ପେଜ୍ରେ। ତ ଏଇଠି ଆମର ଦେଖନ୍ତୁ, ଯାହା ବି ଆମକୁ କୁହାହେଇଥିଲା ମଲ୍ଟିପୁଲ୍ ଚଏସ୍, ଏଠି କିଛି ଆନ୍ସର୍ ଅଛି, short answer, paragraph, multiple choice, check box, drop down. ଦେଖନ୍ତୁ, ଏଇଠି ଯେଉଁ ବି ସିମ୍ବଲ୍ ଶୋ କରୁଛି ସେଇ ଟାଇପ୍ର ସବୁ ଆସିବ। File upload, linear scale, multiple choice grid, check box grid, date and time. ତ ଏଇ ସବୁ ଅପସନ୍କୁ ଆପଣଙ୍କୁ କିପରି ୟୁଜ୍ କରାଯିବ ତାକୁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଦେଖନ୍ତୁ, ଆମେ ଜିକେ କ୍ୱେଶ୍ଚିନ୍ ନେବା। ଟାଇଟଲ୍, ତ ଡେସ୍କ୍ରିପସନ୍ ଦେଇପାରିବା ଏଇଟା ଆମେ କ୍ଲାସ୍ ଫର୍ କ୍ଲାସ୍ 3। ତ ଏହାକୁ ଆମେ ବୋଲ୍ଡ ସିଲେକ୍ଟ କରିକି ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଯାହା ବି କରିପାରିବା, ଅଣ୍ଡରଲାଇନ୍ ବି କରିପାରିବା। ଏହାପରେ ଦେଖନ୍ତୁ, ଆମେ ଏଠାରେ କ୍ଲିକ୍ କରିବା ଅନଟାଇଟଲ୍ କ୍ୱେଶ୍ଚିନ୍। ତ ଏଠାରେ ଆମେ କ୍ୱେଶ୍ଚିନ୍ ଆଡ଼୍ କରିବା। ଏମିତି ଏଇଟା ଆମର ଦିଆହେଲା ଆମ ଦେଶର ନାମ କ'ଣ। ତ ଏଠି ଆମେ ଅପସନ୍ ଦେଇପାରିବା ଭାରତ, ଆମେରିକା, ଜାପାନ, ତ ଏଇଭଳି ଦେଇପାରିବା। ତ ଦେଖନ୍ତୁ, ଏଠି ଆମେ ସେଟିଂ କରିବାକୁ ପଡ଼ିବ, ଯେଉଁଟାକି ଆମେ ଆନ୍ସର୍ ଠିକ୍ ଆନ୍ସର୍କୁ ଚୁଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ସେଟିଂ ଅପସନ୍ ଯାଇକି make the quiz, assign point value, set answer and automatically provide feedback, ଏଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଅଛି immediately after each submission, release grades. ତ ଏ ଯାହା ବି ଅଛି ତାକୁ ରଖିଦିଅନ୍ତୁ। ତାପରେ ଆମେ କ୍ୱେଶ୍ଚିନ୍ ପାଖକୁ ପଳେଇବା। ତ ଏହାପରେ ଦେଖନ୍ତୁ, ସେଇଟା କ୍ଲିକ୍ କରିସାରିଲା ପରେ ଏଠି ଆନ୍ସର୍ କି ପଳେଇ ଆସୁଛି ଏବଂ ମାର୍କ ଆସିଯାଉଛି। ତ ଏଠାରେ ଆମେ ଠିକ୍ ଆନ୍ସର୍ ଚୁଜ୍ କରିନେବା। ତ ବର୍ତ୍ତମାନ ସିଲେକ୍ଟ କଲେ ଆସୁନି। ତ ପ୍ରଥମେ ଆନ୍ସର୍ କିକୁ ସିଲେକ୍ଟ କରିବେ, ତାପରେ ଆମର ଠିକ୍ ଆନ୍ସର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କେତେ ପଏଣ୍ଟ ଦେବା, ଅର୍ଥାତ୍ କେତେ ମାର୍କ ଦେବା ଚାହୁଁଛନ୍ତି ଗୋଟେ କ୍ୱେଶ୍ଚିନ୍ ପାଇଁ। ଯଦି 2 ଦେବା ଦେଉଛନ୍ତି ତ 2 ଦେଇଦିଅନ୍ତୁ ବା 2 ମାର୍କ ଦେଇଦିଅନ୍ତୁ। ତ 2 ଦେଇଦେବା ଆମେ। ତାପରେ ଏଠାରେ ଆମେ ଡନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚିନ୍ ହେଲା। ଦେନ୍ ଆଉ ଗୋଟେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟାକୁ କାଟି ଦିଅନ୍ତୁ, ଡିଲିଟ୍ ସେକ୍ସନ୍। ଦେନ୍ ଆମେ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବା। ତ ଏଠାରେ ସେଇଭଳି ଅଛି ଚେକ୍ ବକ୍ସ। ଚେକ୍ ବକ୍ସର ସେମିତି ମଧ୍ୟ କ୍ୱେଶ୍ଚିନ୍ ନେଇପାରିବା। ମନେକର ଦିଆହେଇଛି ଏଠି ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି। ତ ଏହାକୁ ଆମେ ବୋଲ୍ଡ କରିପାରିବା। ଦେଖନ୍ତୁ, ସିଲେକ୍ଟ କରିଦିଅନ୍ତୁ, ଟେକ୍ସଟକୁ ବୋଲ୍ଡ କରିଦିଅନ୍ତୁ। ଦେନ୍ ଏଠାରେ ଆମେ ଆଡ଼୍ କରିପାରିବା 7, ତାପରେ 5, 6, 7, ସରି 2, ତ ଏମିତି ଦେଇପାରିବା। ତାପରେ ଦେଖନ୍ତୁ ଆନ୍ସର୍ କି କୋଉଟା ଠିକ୍ ଆନ୍ସର୍। ତ ଏଠି ଆମେ 7 ଦେଇଦେବା। କେତେ ମାର୍କ ଦେବା? 2, ଡନ୍। ତ ଏଇଭଳି ଆମର ବହୁତ ସାରା ଅପସନ୍ ଅଛି। ନ୍ୟୁ ସ୍ଲାଇଡ୍ କ୍ଲିକ୍ କରନ୍ତୁ। ତ ଏଠି ବହୁତ ସାରା ଅପସନ୍ ଅଛି। ତ ସେପଟେ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ଦେଖନ୍ତୁ। ଯଦି ପିଲାର ଡେଟ୍ ଅଫ୍ ବାର୍ଥ ସେ ଲେଖିବା ଚାହୁଁଛି, .1। ତ ଏଇଟା ସେ ଦେଖନ୍ତୁ, କ୍ୟାଲେଣ୍ଡର କ୍ଲିକ୍ କରି ଡେଟ୍ ଅଫ୍ ବାର୍ଥ ମଧ୍ୟ କାଢ଼ିପାରିବେ। ତ ଏଇଟା ବି ରିକ୍ୱାର୍ଡ଼ ଦେଇପାରିବା ଆମେ। ତ ଏତିକି କରିସାରିଲା ପରେ ଦେଖନ୍ତୁ, ଆହୁରି ବହୁତ ସାରା ଫିଲ୍ଡ ଅଛି, ଦେଖିବେ ଆପଣ ଚେକ୍ କରିବେ। ତ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଟାକୁ ଦୁଇଟା ଅପସନ୍ କରିକି ଦେଖାଉଛି। ରେସ୍ପନ୍ସରେ କେତେ ଜଣ ରେସ୍ପନ୍ସ କରିଛନ୍ତି, ଆମର ଯାହାକୁ ସେୟାର କରିଛନ୍ତି ସେଟା ଶୋ କରିବ। ସେଟିଂ ଯେପରି ଆପଣଙ୍କୁ କହିଲି। ଏହାପରେ ଦେଖନ୍ତୁ, ଏଇଠି ଆମର କଲର୍ସ କଷ୍ଟମାଇଜ୍ ଥିମ୍ସ ଅଛି। ତ ଆମେ ହେଡ଼ର ଏବଂ କୋଶ୍ଚିନ୍କୁ କେଉଁଟା ଫ୍ରଣ୍ଟ ରଖିବା ଏବଂ ବ୍ୟାକଗ୍ରାଉଣ୍ଡ କେମିତି ରଖିବା। ଦେଖନ୍ତୁ ଗ୍ରୀନ୍, ଦେଖନ୍ତୁ ଗ୍ରୀନ୍ ହେଇଗଲା ବର୍ତ୍ତମାନ। ଏହାପରେ ଆମେ ସେଣ୍ଡ କରିବା। ସେଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର ଅଛି ମେଲ୍ ଆଇଡି ପଠେଇଲେ ଆପଣଙ୍କୁ ମେଲ୍ ଆଇଡି ଯିଏ ବି ଓପନ୍ କରିବ ତାକୁ ମେଲ୍ ଆଇଡି ଦେବାକୁ ପଡ଼ିବ। ତେଣୁ ଏଇଟା ଆମେ କପି ଲିଙ୍କ୍ କରିବା। କପି ଲିଙ୍କ୍ କରିସାରିଲା ପରେ ଏଇଟା କ୍ଲିକ୍ କରିବା କପି। ତାପରେ ଆପଣ ହ୍ୱାଟ୍ସଆପ୍ ଯାଆନ୍ତୁ। ହ୍ୱାଟ୍ସଆପ୍ ଗଲା ପରେ ଏଠାରେ କପି କଣ୍ଟ୍ରୋଲ ଭି କରି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଲିଙ୍କ୍ ଶୋ କରୁଛି। ତ ଏଠି ଆମେ ଏଭଳି ସେୟାର କରିପାରିବା। ତ ଏଇଭଳି ଭାବରେ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ଇ କଣ୍ଟେଣ୍ଟ ୟୁଜ୍ କରିପାରିବା।